ଆସନ୍ତାକାଲି ଆମ ଗାଁରେ ରାତି 11ଟା ବେଳେ ପାଖାପାଖି କାଳବୈଶାଖୀ 3 ଘଣ୍ଟା ତାଣ୍ଡବ ରଚିଥିଲା, ଯାହାର ପ୍ରଭାବ କିଛିଟା ପଡ଼ିଥିଲା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଆମ ପିଚ୍ ପୁରା ଧୋଇ ଯାଇଥିଲା, ତା ସହିତ ପଡ଼ିଆ ପୁରା କ୍ଲିନ୍ ହେଇଯାଇଥିଲା। So guys, welcome to my back channel. ସକାଳୁ ସକାଳୁ ଭିଡ଼ିଓଟି ମଧ୍ୟ ରୁମ୍ରେ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ଉଠି ସାରିଛି, ତା ସହିତ ପ୍ରବଳ ଖରା ମଧ୍ୟ ବାହାରେ କରିଛି, ଯାହାକି ଆପଣ ଅନୁମାନ କରିପାରୁଥିବେ ସ୍କାଇଲାଇଟ୍ରୁ। ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଜଣାଇଥିଲି, ଆସନ୍ତାକାଲି ରାତି 11ଟାରେ କାଳବୈଶାଖୀ ଆମ ଗାଁରେ ତାଣ୍ଡବ ରଚିଥିଲା। ଗାଁର ତାର ପ୍ରଭାବ କ'ଣ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଭାବରେ ଦେଖନ୍ତୁ।
ପ୍ରବଳ ବର୍ଷା ହେଇଛି ହେଲା, ବର୍ଷା ହେଇଛି। ଦେଖନ୍ତୁ କିର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖିବେ। ଦେଖନ୍ତୁ, ବର୍ଷା ହେଇଛି, ପୁରା ଉଦା କରିଦେଇଛି ପୁରା। ପୁରା ଦେଖାଯାଉଛି ସବୁଜ ପନିପରିବା, ପୁରା ପରିପୂର୍ଣ୍ଣ ଏରିଆ ପୁରା।
ତା ସହିତ ମାଧିବାବୁ ପାନ ଖଣ୍ଡେ ପାଟିରେ ନେଇ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ସାମ୍ନାରେ। ସାଇଡ଼୍ରେ ତାଙ୍କ ଗାଡ଼ି ମଧ୍ୟ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଜଣାଇଥିଲି, ଇଏ ହେଉଛି ମିଷ୍ଟର ନେଳୁ। ସେ ବର୍ତ୍ତମାନ ତା ମାମୁଁ ଘରୁ ବାହାରିଛି, ନାଡ଼ି ସହିତ ପ୍ୟାଣ୍ଟ ସାର୍ଟ ଧରି ବର୍ତ୍ତମାନ ଚାଲିବ ତା ମାମୁଁ ଘରୁ। ତା ମା ଯେହେତୁ ମାମୁଁ ଘରେ ଅଛି, ସେଥିପାଇଁ ସେ କ୍ୟାମେରା ଆଗରେ ମୁହଁ ଲୁଚାଉଛି। ଠିକ୍ 11ଟା ସମୟରେ ମୁଁ ଆସି ପହଞ୍ଚିଗଲି କୁପାରୀ ମାଉସୀ ଘର ପାଖରେ। ସାଇଡ଼୍ରେ ମାଉସୀର ପୁଅ ବଇଛି, ତାର ମୋବାଇଲ ଜୋରଦାର ଦେଖୁଛି, ସେ କାହାକୁ ଅନେଇବାର ନାହିଁ।
ଓ ପେଣ୍ଡୁ ପେଣ୍ଡୁ, this is my Pendu.
ଦୟାକରି ସମସ୍ତେ ଟିକେ କମେଣ୍ଟ କରି କହିବେ ଇଏ ନାଁ କ'ଣ, ତା ସହିତ ଇଏ ଯେଉଁ ମୁଖା ପିନ୍ଧି ତାର ନାଁ କ'ଣ ମଧ୍ୟ କହିବେ। ଠିକ୍ 4ଟା ବେଳେ ଆସି ପହଞ୍ଚିଗଲୁ ଖଇରାର ଫୁଲ ନର୍ସରୀ। ବର୍ତ୍ତମାନ ଭାଇ ଆମକୁ ଫୁଲ ସବୁ ଦେଖାଉଛନ୍ତି, ତାଙ୍କ ଗାର୍ଡ଼େନରେ ସବୁ କ'ଣ କ'ଣ ସବୁ ଫୁଲ ଅଛି, ଆମେ ମଧ୍ୟ ତାଙ୍କ ପାଖରୁ ନେବୁ।
ପିଚ୍ର ଅବସ୍ଥା ରଖିନାହାନ୍ତି, ଦେଖନ୍ତୁ ଟ୍ରାକ୍ଟର ଗାଡ଼ି ନେଇକି।
ଆଉ ଟିକେ ହାର୍ଡ ହେଇଥିଲା।
ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ବର୍ତ୍ତମାନ ମୁଁ ଖେଳିକି ଆସି ବର୍ତ୍ତମାନ କ୍ରିକେଟରୁ ବର୍ତ୍ତମାନ ପୋଲ ପାଖରେ ବସି ଗୋଟେ କଥା, ବଢ଼ିଆ ଇଣ୍ଟରେଷ୍ଟିଂ କଥା। ବର୍ତ୍ତମାନ ଗରମ ଦିନ ଆସିଲା, ଆମେ ବର୍ତ୍ତମାନ ସବୁ ଏଇଠି ଏଇ ପୋଲ ଯେଉଁ ଅଛି, ଏ ପୋଲ ପାଖରେ ସବୁ ବସିମୁ ହେଲା। ଏଇଟା ପୁରା କଟିଯିବ ରାତି, ପୁରା ରାତି 9ଟା ପରେ ସବୁ ଯିମୁ ଘର, ଖାଇକି ଫେର ଶୋଇମୁ, କାରଣ ଏତେ ଜୋରସେ ଗରମ ଲାଗିବ ଘରେ। ତ ଆମେ ଏଇଠି ସବୁ ବସିବୁ ଆସିକି ହେଲା। ବର୍ତ୍ତମାନ ପିଲା କେହି ନାହାନ୍ତି, ସବୁ ବାହାରକୁ ପଳେଇଲେଣି, କେବଳ ଆମେ ଆଉ କିଛି କିଛି ସବୁ ଅଛୁ ଗାଁରେ, ପଢ଼ାପଢ଼ି କରୁଛୁ, ସେଥିପାଇଁ ସବୁ ଏଇଠି ଅଛୁ ହେଲା। ବର୍ତ୍ତମାନ ମୁଁ ପଳେଇ ଆଇଛି ବର୍ତ୍ତମାନ ପାଇଁ ଏଇଠି ବସି ପାଖାପାଖି 2-3 ଘଣ୍ଟା ବସିବି, 9ଟା ହେବ ପୁରା ଯିବି, ବସିକି ପୁରା ଏଇଠି ମଜାମସ୍ତି କରିକି ପୁରା ନେଟୱାର୍କ ବି ପୁରା 5G ଆସିବ, ସେଥିପାଇଁ ପୁରା ଆମେ ପୁରା ବସିଯାଇଛୁ ହେଲା। ପୁରା ଗାଡ଼ି ମଧ୍ୟ ଯାଉଛି, ପବନ ଜବରଦସ୍ତ ଦେଉଛି, କିଛି ଟେନସନ୍ ନାହିଁ, ବଢ଼ିଆ ପବନ ଦେଉଛି। ତା ସହିତ ମଧ୍ୟ ଗାଡ଼ି ମଧ୍ୟ ଯାଉଛି ଶହେ ପୁରା। ସନ୍ଧ୍ୟା ସମୟରେ ପତିରାଜପୁର ମେଲଣ ଚାଲିଛି, ପାଖାପାଖି ଆମର 20-25 ଦିନ ଏଠି ମେଲଣ ଚାଲେ, ଲୋକ ପ୍ରବଳ ଯାଉଛନ୍ତି। ଦେଖନ୍ତୁ ସବୁ ଗାଡ଼ି ଯାଉଛି ବର୍ତ୍ତମାନ ପାଇଁ ପତିରାଜପୁର ମେଲଣ ବୁଲିବା ପାଇଁ। ଆଉ ବୁଢ଼ିଆଣୀ ପ୍ରବଳ ଉଡ଼ୁଛନ୍ତି, ବର୍ଷା ପ୍ରବଳ ହେବ। କାଲି ରାତିରେ ପ୍ରବଳ ପାଖାପାଖି 3 ଘଣ୍ଟା ପାଖାପାଖି ବର୍ଷା ହେଇଛି ହେଲା, ଅତିରିକ୍ତ ବର୍ଷା ହେଇଛି ପୁରା। ଦେଖିପାରୁଥିବେ ମାଟି ପୁରା ଓଦା ଅଛି, ତା ସହିତ ଅଟୋ ମଧ୍ୟ ସବୁ ଗାଡ଼ି ଯାଉଛି। ଠିକ୍ ଅଛି, କମ୍ ବର୍ଷା ହେଇଛି ନା, ପ୍ରବଳ ବର୍ଷା କାଲି ହେଇଛି। ଦେଖିପାରୁଥିବେ ବୁଢ଼ିଆଣୀ ସବୁ ଉଡ଼ୁଛନ୍ତି, ଓଡ଼ିଆଣୀ ବୁଢ଼ିଆଣୀ ସବୁ ଉଡ଼ୁଛନ୍ତି। ବର୍ଷା ଜବରଦସ୍ତ ଭାବରେ ହେବ। ତ ସନ୍ଧ୍ୟା ସମୟର ଟିଫିନ୍ ଚିକେନ୍ ଯାଇଥିଲି ମାଉସୀରୁ ଚିକେନ୍ ନେଇକି ଆସିବି, ଜବରଦସ୍ତ ଲାଗୁଛି ପୁରା। ସନ୍ଧ୍ୟା ସମୟ ଟିଫିନ୍ ଖାଇବ ପିଇ ଦେବା, ଜବରଦସ୍ତ ହେଇଛି। ଟିକେ ଲୁଣ ପଡ଼ିବ, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ପାଇଁ ଆମର ଜଗାଇ ମୋ ପାଖରେ ବସିଛନ୍ତି, ଚିହ୍ନି ପାରୁଥିବେ, ସେ ମୋର ଫ୍ୟାନ୍ ବଡ଼, ମୋର ବଡ଼। ଆଉ କ'ଣ କହିବେ ଜଗାଇ, କ'ଣ କହିବେ ଆଉ କହୁନାହାନ୍ତି, ଦର୍ଶକ ବନ୍ଧୁ ସବୁ ଦେଖିବେ ଆପଣଙ୍କୁ।
ନା, ଦେଖ ନା ଆଉ କାହାକୁ।
ବର୍ତ୍ତମାନ ଜଗାଇ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆଉ ସେ ତ ଆମ ଆର ସାଇକି ଯିବେ ଖାଇବା ପାଇଁ, 3 ଦିନ ହେଲା କଣ୍ଟିନ୍ୟୁ ଲଗାତାର ଖାଇବା ଚାଲିଛି, ସେଇଥିପାଇଁ ସେ ପୁରା ରେଡ଼ି ହେଇକି ଅଛନ୍ତି, ଖାଇବା ପାଇଁ ଯିବେ। ଆଉ ତାଙ୍କ ଯୋଡ଼ି ଆସିଲେ ସେ ଯିବେ। ଆଉ କ'ଣ କହିବେ କୁହ? କିଛି ନାହିଁ। ତୁମର ଚୁଟି ମାନେ ଆଗ ଚନ୍ଦା ହେବାର କାରଣ କ'ଣ?
ବେଶୀ ଖାଇବାରୁ।
ବେଶୀ ଖାଇବାରୁ ପାଖାପାଖି ଚନ୍ଦା ହେଇଛି ନାଇଁ କି? ପୁରା ଆମ ଗାଁରେ ପୁରା ଦୁଃଖର କଥା, ଜଗାଇ ବର୍ତ୍ତମାନ ପାଇଁ ତାର ଆଗ ଚୁଟି ଚନ୍ଦା ହେଇଯାଇଛି। ଆଉ ରହୁଛନ୍ତି କେଉଁଠି ଆପଣ?
ଉସୁରିଆ।
ଉସୁରିଆର ମାନେ ବାଇରେ କେଉଁଠି ରହୁଛନ୍ତି?
ଦୋକାନ ପାଖରେ ରହୁଛି ଆଉ।
ଓହୋ, ଘର ବାସହରା।
ତା ସହିତ ଏ ଯେଉଁ ମ୍ୟାଡ଼ାମ୍ ଦେଖୁଛନ୍ତି, ଏ ହେଉଛନ୍ତି ମିଷ୍ଟର ଲତିକା। ଇଏ ବର୍ତ୍ତମାନ ସଜ ସଜ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇଛନ୍ତି। ୟାର ଗୋଟେ କାରଣ ହେଲା, ସେ ପର୍ ଡେ ସେ ଦୋକାନକୁ ଆସିବ, ଦୁଇ ତିନିଟା ଅଣ୍ଡା ନେବ, ନଚେତ ତା ସହିତ ମ୍ୟାଗି ନେବ, କରିକି ଖାଇବ। ଆଉ ମୋଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତାର ବଡ଼ ଖାଦ୍ୟ ହେଲା ସୋୟାବିନ୍ ବଡ଼ି।
ବର୍ତ୍ତମାନ ସମୟ ପାଖାପାଖି 10ଟା ହେଲାଣି। ବର୍ତ୍ତମାନ ଖାଇଦେଇ ପଳେଇ ଆସିଛି, ଶୋଇବା ବର୍ତ୍ତମାନ ପାଇଁ ରେଷ୍ଟ ମାସ। ସକାଳ ପୁରା ଦୁନିଆ କାମ ହେଇସାରିଲା ପରେ ଆଉ ଫାଙ୍କା ନାହିଁ। ବର୍ତ୍ତମାନ ଶୋଇବା, ସାଇଡ଼୍ରେ ଚାର୍ଜର ବସେଇଦେବା, ମୋବାଇଲରେ ବସେଇ ଦେଇ ସାଇଡ଼୍ରେ ଶୋଇବା।
ଭିଡ଼ିଓ ଯଦି ଭଲ ହେଇଥାଏ, ଭିଡ଼ିଓ ସେଭ୍ ଆଣ୍ଡ ସେୟାର କରିବେ, ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।